ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ତ ଆଜି ବହୁତ ଦିନ ପରେ ମୁଁ ଏ ବ୍ଲଗ୍ଟା ସୁଟ୍ କରୁଛି, କାହିଁକି ନା ଆମର ଆଜି ଆସୁଛନ୍ତି, ଆଜି ଆମର ମଲ୍ଲିକ ସାର୍ ଆସିବେ ଡ୍ୟୁଟିରୁ। 3-4 ମାସ ହେଇଗଲାଣି ଯାଇଥିଲେ, ତ ସେଥିପାଇଁ ଭାବିଲି ଆଜିର ବ୍ଲଗ୍ଟା ସୁଟ୍ କରିଦେଉଛି। ଆସିବେ ସେ ରାତିରେ ସାୟଦ ଆସିବେ। ହଁ, ତ ଏବେ ମୁଁ ରେଡ଼ି ହେଇକି ଯାଉଛି ଟିକେ ମାର୍କେଟ, କିଛି ସାମାନ ବି ଆଣିବି ତାଙ୍କ ପାଇଁ। ଭାବିଛୁ କିଛି ସରପ୍ରାଇଜ୍ କରିବା ପାଇଁ, ତ ଦେଖାଯାଉ କ'ଣ ହେଉଛି। ହଟ ହଟ ହଟ, ସାଇଡ୍ ଛାଡ଼, ସାଇଡ୍ ଛାଡ଼, ସାଇଡ୍ ତ ଛୋଡ଼।
चलो।
कितना मच्छर है। हटो हटो, साइड छोड़ो। ए ए ए, हिस्सा दिया। क्या हो रहा है? क्या क्या?
गाड़ी चलाओ।
गाड़ी चलाओगे? नीचे उतरो, नीचे उतरो।
क्यों?
क्यों क्या? नीचे उतरो।
जाओ, चलो।
कहाँ चले?
बैठो।
कहाँ कहाँ?
यहाँ पे बैठो।
नहीं, कहाँ जाना है बताओ पहले।
वहाँ पे।
वहाँ पे? कहाँ पे?
वहाँ पे गाड़ी का तेल डालने के लिए जाना कहीं पे।
तेल डालने के लिए?
हाँ।
गाड़ी में तो तेल है।
नहीं है?
नहीं है?
झूठा।
झूठा। चलो।
आप झूठी हो, मैं नहीं हूँ।
आप, मैं झूठी हूँ? आप क्या हो?
मैं गुड गर्ल हूँ, गुड गर्ल मम्मी हूँ मैं।
मम्मी हो आप? ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି ରାତି। गुड्डू क्या कर रही है बेटा?
खाना बना दिया।
गुड्डू ने खाना बना दिया। गुड्डू क्या खाना बनाया? रोटी बना रही है। ये रोटी बना रही है गुड्डू। गुड्डू रोटी बना रही है अभी अभी। ତ ଏବେ ଆମର ରାତି କେତେଟା ହେଇଗଲାଣି? 8ଟା ବାଜିଗଲାଣି ସାୟଦ। ତ ରାତି 8ଟା ହେଇଗଲାଣି। ଏବେ ମୁଁ କ୍ଷୀର ଗରମ କରୁଛି, କାହିଁକିନା ମୋର ତ ଏବେ ପଞ୍ଚୁକ, କାର୍ତ୍ତିକ ମାସ ଚାଲିଛି, ବ୍ରତ ପଞ୍ଚୁକ। ତ ମୁଁ ତ ରାତିରେ ଖାଉନି, ଖାଲି ଦିନ ବେଳା ଗୋଟେ ଟାଇମ୍, ସକାଳ ଓଳି ଖାଏ ଫ୍ରୁଟ୍। अभी तो डाडा का रजो है गुड्डू।
मुझे देखो, मुझे।
बोलो।
मुझे।
नमस्ते तो करो सबको।
देखो मेरा
पहले नमस्ते करो। हाँ, ड्रेस देख लिया सबने, नमस्ते करो।
सुंदरी लग रही है, सुंदरी।
ये सुंदर ही लग रही है।
कंधे में बैठना है।
नहीं नहीं, सुंदर ही लग रही है। और कुछ बोलो सबको। ତ ଫ୍ରେଣ୍ଡସ୍, ଚକୁଳିଟା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ବହୁତ ସାରା ସରପ୍ରାଇଜ ବି ଅଛି, କିଛି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। दूध डाल दिया आपने, अभी तक नहीं खाया?
नहीं।
क्यों नहीं खाया? क्यों नहीं खाया बताओ? ऐसे ही खाना रख के ऐसे बैठी है ये बदमाश। खाना खाओ, जल्दी खत्म करो, जल्दी खत्म करो, खत्म करो। हाँ, दिखा तो रही हूँ।
नहीं।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ରାତି 10ଟା ବାଜିଗଲାଣି। ଗୁଡ୍ଡୁ ଏବେ ଶୋଇପଡ଼ିଛି। ମୋତେ ବି ଟିକେ ଟିକେ ନିଦ ଲାଗିଲାଣି, କାହିଁକିନା ମୁଁ ସବୁବେଳେ ରାତି 4ଟାରୁ ଉଠୁଛି, କାହିଁକିନା ମୋର ଏବେ ବ୍ରତ ଚାଲିଛି କାର୍ତ୍ତିକ ମାସ। ପୁରା ମାସଟେ ସରିଲା, ଆଉ 2 ଦିନ ଅଛି, ସରିଲେ ଯିବ। ତ ସେଥିପାଇଁ ମୋତେ ଜଲ୍ଦି ନିଦ ଲାଗୁଛି। ମୁଁ ଆଗରୁ ଜମା ବି ଶୁଏନି। ମୁଁ ପକ୍କା ରାତି ମୋର 12ଟା, 1, 2ଟା ଏମିତି ହେଇଯାଏ। ବଟ୍ ଏବେ ଜଲ୍ଦି ଉଠୁଛି, ସେଥିପାଇଁ ମୋତେ ବହୁତ ଜଲ୍ଦି ହିଁ ନିଦ ଲାଗୁଛି, ବହୁତ ଜଲ୍ଦି ନିଦ ଲାଗୁଛି। ତ ଭାବିଲି ଯାଉଛି ଟିକେ ତାଙ୍କ ପାଇଁ ବେଲୁନ୍ ଫେଲୁନ୍ ଟିକେ ସଜେଇଦେବି, ଖୁସି ହେଇଯିବେ ଦେଖିକି। ତ ସେଥିପାଇଁ ଉଠିକି ଆସିଲି। ଆସୁଛନ୍ତି ସେ, ଫୋନ୍ କରିଥିଲେ ଏବେ, ବସ୍ରେ ବସୁଛନ୍ତି। ଟ୍ରାଫିକ୍ ଅଛି ଭାରି, ବହୁତ ଜାଦା, ବହୁତ ସାରା, ବହୁତ ଅଧିକ ଟ୍ରାଫିକ୍ ଜାମ୍ ଅଛି। ତ ସେଥିପାଇଁ କହିଲେ କି ଟିକେ ଲେଟ୍ ହେବ, ଟିକେ ଲେଟ୍ ହେବ, ସାୟଦ 12ଟା କି 1 ହେଇପାରେ। ତ ଯାଉଛି, ଭାବିଲି ଥୋଡ଼ା ସା ଡେକୋରେଟ୍ କରିଦେବି, ଆସିଲେ ଦେଖିକି ଖୁସି ହେଇଯିବେ। ତାଙ୍କ ପାଇଁ ଆଣିଥିଲି ରସମଲାଇ ଫସମଲାଇ, ଆହୁରି କ'ଣ ଆଣିଥିଲି, ଆଣିଛି କିଛି ଚକୋଲେଟ୍ ବଗେରା ଅଛି। ତ କହିଲେ କି ଖାଇବା କରିବା ପାଇଁ ମନା କଲେ। ମୁଁ ପନିର ବି ଆଣିକି ରଖିଥିଲି। କହିଲେ କି ଆମେ ଖାଇକି ଏଇଠି ଖାଇକି ଯିବୁ, ବହୁତ ରାତି ହେଇଯିବ, ତ ସେଥିପାଇଁ କିଛି କରନା। ତ ମୁଁ ଆଉ କିଛି ବି କରୁନି, ଖାଇଦେ, କାହିଁକିନା ରାତିରେ ମୁଁ ବି ରାତିରେ ଖାଉନି ମୋର ଦ୍ୱିପହରେ ହିଁ, ତ ସେଥିପାଇଁ ମୁଁ କିଛି କଲିନି। ଆଉ ଏଇ ଚୁଡ଼ିଟା ଆଜି ଆଣିଥିଲି, କାଚ ଚୁଡ଼ି ମୋ ପାଖରେ ନଥିଲା, ତ ସେଥିପାଇଁ ଏଇ ଚୁଡ଼ିଟା ଆଣିଥିଲି। ଏଇଟା ବହୁତ ପ୍ରାଇସ୍ ଏଠି ଚୁଡ଼ି ପ୍ରାଇସ୍ ବହୁତ। କାଚର ଚୁଡ଼ି ଏଇଟା 150 ଟଙ୍କା ନେଲା ଇଏ ଚାରିଟାକୁ। ୟାର ପ୍ରାଇସ୍ 150 ଟଙ୍କା ଥିଲା, ବଟ୍ ସେ ଛାଡ଼ୁନଥିଲେ, 150 ଟଙ୍କା ହିଁ କମ୍ କରୁନଥିଲେ। ମୁଁ ବହୁତ ବାଧ୍ୟ କଲା ପରେ 110 ଟଙ୍କା ସେ ରଖିଲେ, ତ ନେଇକି ଆସିଲି। ଆଉ ବେଲୁନ୍ ଗୋଟେ ପ୍ୟାକେଟ୍ ନେଇକି ଆସିଛି। ये ବେଲୁନ୍ इसमें ଏଥିରେ 50ଟା, ହଁ, 50ଟା ନାହିଁ, କମ୍ ଅଛି, ବଟ୍ ସେ 70 ଟଙ୍କା ନେଲେ ଏଇଟା। ଚାଲ, ଯାହା ବି ମିଳିଲା। ଏଠି ବହୁତ ରେଟ୍, ସବୁ ଜିନିଷର ରେଟ୍ ବହୁତ। ଆଉ କେକ୍ ଭାବିଥିଲି ଗୋଟେ ଆଣିବି ବୋଲି, କାରଣ ତାଙ୍କର ଜନ୍ମଦିନ ବି ଯାଇଥିଲା, ତ ଆମେ କିଛି କରିନଥିଲୁ କାହିଁକିନା ସେ ନଥିଲେ। କିନ୍ତୁ କେକ୍ ଆଜି ନଥିଲା। ମୋତେ କହିଲେ କି ସେ ମ୍ୟାଡ଼ାମ୍ ଅର୍ଡ଼ର ଦେବାକୁ ପଡ଼ିବ, ତ ସେଥିପାଇଁ ମୁଁ ଆଣିଲିନି। ଗୋଟେ କେକ୍ ଥିଲା ଯେ, କିନ୍ତୁ ଏଗ୍ ବାଲା, ତ ଆମେ ତ ଭେଜିଟେରିଆନ୍, ପୁରା ପିଓର ଭେଜ୍, ତ ସେଥିପାଇଁ ମୁଁ ଆଣିଲିନି। ତ ଚାଲ, କାମ ଚଳେଇ ଦେବା ବିନା କେକ୍ରେ। ଭାବିଥିଲି କି ନେଇ ଆସିଲେ ଖୁସି ହେଇଥାନ୍ତେ। ବାର୍ଥଡେଟା ତାଙ୍କର ଥିଲା, ସେଲିବ୍ରେସନ୍ ବି କରିନଥିଲୁ, ତ ଭାବିଲି ନେଇ ଆସିଥାନ୍ତି, କିନ୍ତୁ ନଥିଲା, ସେଥିପାଇଁ ଆଣିପାରିଲିନି। ଆଉ ଇଏ ମାର୍କେଟ ବି ବହୁତ ଛୋଟ ମାର୍କେଟ। ଏଠି ଯେଉଁ ଆମେ ଅଛୁ, ଆମ କ୍ୟାମ୍ପ ପାଖରେ ଯେଉଁ ମାର୍କେଟଟା ଅଛି ଆସାମରେ, ବହୁତ ଛୋଟ, ବହୁତ ଛୋଟ ମାର୍କେଟ। ବହୁତ ଜିନିଷ ଏଠି ମିଳେନି, ଅର୍ଡ଼ର ଦେଲେ ହିଁ ସେମାନେ କେକ୍ ଦିଅନ୍ତି। ଆଉ କେକ୍ଟା ବହୁତ ରେଟ୍ ବି। ବଲୁନ୍ ଗୁଡ଼ା ଏତେ ବଡ଼ ବି ନାହିଁ, ବହୁତ ଛୋଟ ବଲୁନ୍। ଗୁଡ୍ଡୁର ବାର୍ଥଡେକୁ ମୁଁ ସବୁ ଅନଲାଇନ୍ ହିଁ ମଗେଇଥିଲି ଫ୍ଲିପକାର୍ଟରେ। ଗୋଟେ ପୁରା ସେଟ୍, ଡେକୋରେସନ୍ ସେଟ୍ ମଗେଇ ଦେଇଥିଲି। ଆଉ ଏଇଟା ସେଥିରେ ବି ମିଳିଥିଲା। ଫାଟି ନଯାଉ, ଫାଟିଗଲା ମାନେ ଗଲା। ଏମିତି ଗୋଟେ ପ୍ରକାର କଲର୍ ନାହିଁ, ମିକ୍ସ କଲର୍ଟା ଫାଟିଯିବ ଯଦି ଗଲା ସାରା। ତ ଫ୍ରେଣ୍ଡସ୍, ଏବେ ମୋର ସରିଲା। ବେଶୀ କିଛି ବି କରିନି, ବାସ୍ ମୁଁ ଥିଲା ସେ ଯେଉଁ ୱେଲକମ୍ଟା ଲେଖା ହେଇଛି, ସେଥିରେ ମୁଁ ଲିଚୁ ଲାଇଟ୍, ତା ଚାରିପଟେ ଲିଚୁ ଲାଇଟ୍ ଲଗେଇବି ବୋଲି ଭାବିଥିଲି, ବଟ୍ ଲିଚୁ ଲାଇଟ୍ ଖରାପ ହେଇଯାଇଛି, ତ ସେଥିପାଇଁ ଲଗେଇ ପାରିଲିନି। ବାକି ଯାହା ବି ଅଳ୍ପ ବହୁତ କରିଦେଲି। ବହୁତ ରାତି ହେଲାଣି ଆଉ ମୋତେ ନିଦ ବି ଲାଗିଲାଣି ପ୍ରବଳ ମାତ୍ରାରେ, କାରଣ ସକାଳୁ ପୁଣି 6 4ଟାରୁ ମୋତେ ଉଠିବାକୁ ବି ପଡ଼ିବ। ଯାଉଛି ଖାଲି ମୁହଁଟା ଧୋଇଦେଇ ଫ୍ରେଶ୍ ଫ୍ରେଶ୍ ହେଇ ଶୋଇପଡ଼ିବି ଟିକେ। ଦେଖିବା କେତେବେଳେ ଆସୁଛନ୍ତି, ଏଯାଏଁ ଫୋନ୍ ବି କରିନାହାନ୍ତି। ତ ଚଲୋ।
ସକାଳେ ଆଜି ମୁହଁ ବି ଧୋଇନି। ସକାଳେ ଥରେ ଗାଧେଇଥିଲି, ତାପରେ ମାର୍କେଟ ପଳେଇଲି। ହଁ, ମାର୍କେଟ ପଳେଇଲି, ଏତେ ସବୁ ସାମାନ ଫାମାନ ନେଇକି ଆସିଲି। ପୁଣି ଗଲି କ୍ୟାଣ୍ଟିନ୍ ପନିର ଆଣିବା ପାଇଁ। କ୍ୟାଣ୍ଟିନ୍ ଆସିଲି, ଗଲି ଦୋକାନରେ ସବୁ ବାହାରେ ଟିକେ ଭିତରେ। ଆଉ ମୁହଁ ବି ଟିକେ ଫ୍ରେଶ୍ ହେଇନି ସକାଳୁ, ଟିକେ ଫ୍ରେଶ୍ ହେଇଯାଏ, ଫେସ୍ ୱାଶ୍ଟା କରାଗଲା।
ଫ୍ରେଣ୍ଡସ୍, ଏବେ ରାତି 1 ବାଜିଗଲାଣି, ଆସିଲେ ଏବେ ଯାଉଛି। ଯିବ ପୁଣି? ହଁ,
କାର୍ଯ୍ୟ ଦିନ
କହିଲେ ଆସିବା ପାଇଁ ନା କ'ଣ? ହଁ,
ସାମାନ କଢ଼ା ହେଇନି, ଲେଟ୍ ହବ। ଓହୋ,
ହୁଁ, ସେ ବ୍ୟାଗଟା ନେଇକି ଯିବ ନା କ'ଣ?
କୋଉ
ସେଇଟା।
ଆଉ ସେ ଜମା କରିବେ, କ'ଣ କରିବେ କରିବାକୁ ପୁଣି।
କେତେ ଠଣ୍ଡି ଲାଗେ। ତ ଫ୍ରେଣ୍ଡସ୍, ଆସିଲେ ଆଉ ବ୍ୟାଗ୍ ପତ୍ର ରଖି ଗାୟବ, କାହିଁକିନା ତାଙ୍କ ସାମାନ ପତ୍ର କିଛି, ତାଙ୍କ ସେ ଗାଡ଼ିରେ ସାମାନ ଆସିଛି ନା, ତାକୁ ସାମାନ କିଛି କଢ଼ା ହେଇନି। ତ ୟାଙ୍କ ସାମାନ ଧରି ଭାଗିଛନ୍ତି, ସେଥିପାଇଁ ଆସିକି ପଳେଇଲେ। ଭିତରକୁ ବି ଆସିନାହାନ୍ତି, ପଳେଇଲେ ଗାୟବ ସେଇପଟୁ। ବ୍ୟାଗ୍ ସବୁ ଆଣି ଫୋପାଡ଼ି ଦେଇ ଗଲେ। ବ୍ୟାଗ୍ ଖାଲି ବ୍ୟାଗ୍ ଦେବା ପାଇଁ ଆସିଲେ, ବ୍ୟାଗ୍ ଦେଇକି ଗାୟବ। ପୁଣି ପତା ନାହିଁ କେତେବେଳେ ଆସିବେ। ପୁଣି ଘଣ୍ଟା ଲାଗିବ, 2 ଘଣ୍ଟା ଲାଗିବ, 4 ଘଣ୍ଟା ଲାଗିବ। ଆସିଲେ ଦେଖିବା କ'ଣ କହୁଛନ୍ତି। ବାବୁ ଆମର କ୍ୟୁଟ୍ ହିରୋ ଭଳିଆ ଦେଖାଯାଉଛନ୍ତି, କ୍ୟୁଟ୍ ହିରୋ।
दुख हो चाहे सुख हो मेरी।
ଟିକେ ଦେଖ, ଟିକେ ଇଆଡ଼େ ଟିକେ ଦେଖ।
हाँ भैया, जाके पहुंच गए। बहुत दिनों के 3-4 महीने, सॉरी 4 महीने के बाद रात के 11 बजे, सॉरी 1 बजे आके पहुंच रहा हूँ। ठीक है, बेबी मेरी सो रखी है, कल सुबह उससे बात होगा। मैं थक गया हूँ।
ଧନ, ବେବି ତମ ଗୋଟେ ମିଠା ରଖି ଜାଣି, ଯାଅ ସେ ଘରେ ଯାଇକି ଦେଖ।
ओहो, मेरी बेबी ने भूख तो ज़्यादा नहीं लग रहा है, मैं 50 ଟଙ୍କା ଦେଲା।
ହୁଁ,
चलो ठीक है, चलो गुड नाइट फ्रेंड्स।
ସ୍ପେଶାଲ ମିଠାଇ ଗୋଟେ ଆଗେ ଖାଇସାର, ତାପରେ ଦେଖିସାର। ମୋ ଝିଅ ତମ ପାଇଁ ଆଣିଛି, ସେ ଘରେ ରଖିଛି ବେଡ଼ ଉପରେ।
हाँ
ଏ ସେ ଘରେ ଠାକୁର ନମସ୍କାର କରିକି ଆସ। Welcome, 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 welcome.
thank you, thank you. अरे बाबा, खतरनाक स्टाइल ହେଇଛି। ଚାଲ, ସବୁ ହବ ନା କ'ଣ କେମିତି ହବ?
ନା ଗୁଡ଼ା ଧୋଇ ଦିଅ। क्या हो गया गुड्डू, हैप्पी बर्थडे हो गया?
देखो, केक भी लाना पड़ेगा।
जे सुंदर लगा? आपके दादा आ गए, आप खुश हो? कितने खुश हो बताओ?
बहुत अच्छा है।
बहुत खुश हो। नींद खुल गया आपका? जाओ सो जाओ अभी।
नहीं खुल गया, लगता है ना। खोलो खोलो, सामान निकालो, सामान निकालो। दादा मैं घर बाबू को गिफ्ट दिया था कल।
गिफ्ट दिया था धनु बाबा को? क्या गिफ्ट दिया था?
ये वाला।
ये वाला गिफ्ट दिया था।
मछली
गुड्डू ना डांस कर रही। तो हेलो फ्रेंड्स, गुड मॉर्निंग। अभी हो गया नेक्स्ट डे। हिंदी ମଝିରେ ମଝିରେ ପାଟିରେ ପଶି ଯାଉଛି। गुड्डू ऐसे नहीं करो गुड्डू, देख बलून गिर गया, देखो बलून गिर गया, बदमाशी कर रही है, नीचे उतरो।
और मेरा मैचिंग, हम दोनों मैचिंग।
मैचिंग। ତ ଏବେ ଯାଉଛି ରୋଷେଇ କରିବି।
बेटी बटी फोटे।
ଗାଇସ୍, ଭିଡ଼ିଓ ଏଇଠି ଏଣ୍ଡ କରୁଛି। Bye bye, take care, ଜୟ ଶ୍ରୀରାମ।